ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ରୁମ୍କୁ। ତ ପିଲାମାନେ, ଆମେ ଆ ପୂର୍ବରୁ ଦୁଇଟି ଭିଡ଼ିଓରେ ଭୂଗୋଳର ଯେଉଁ ତୁମର ଚତୁର୍ଥ ଅଧ୍ୟାୟ ରହିଛି ଖଣିଜ ସମ୍ବଳ, ତା ବିଷୟରେ ବହୁତ କିଛି ଆମେ ବର୍ତ୍ତମାନ ସୁଦ୍ଧା ପଢ଼ି ସାରିଲେଣି। ଆମେ ପଢ଼ିଥିଲେ ଅଧାତବ ଖଣିଜ, ଧାତବ ଖଣିଜ କ'ଣ, ସେ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ଧାତବ ଖଣିଜର ପ୍ରତ୍ୟେକଟି ଯେଉଁ ଖଣିଜ ଥିଲା, ଆମେ ତା ବିଷୟରେ ମଧ୍ୟ ଡିଟେଲରେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜି ଆମେ ପଢ଼ିବା ଅଧାତବ ଖଣିଜରେ ଯେଉଁ ତୁମର ରହିଛି ଶିଳା ଖଣିଜଟି, ଶିଳା ଖଣିଜଟି କେଉଁ ମାତ୍ରାରେ, କେତେ ପ୍ରକାର, କେତେ ମାତ୍ରାରେ, କେଉଁଠି କ'ଣ କ'ଣ କେମିତି ଭାବରେ ମିଳେ, ସେ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ଏହାର ଖଣି କେଉଁଠି ଗଚ୍ଛିତ ହୋଇକି ରହିଛି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପିଲାଏ, ପ୍ରଥମେ ଗୋଟେ ଜିନିଷ କହିବି। ଯଦି ବର୍ତ୍ତମାନ ସୁଦ୍ଧା ତୁମେମାନେ ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଏବେ ହିଁ ଅନ୍ କରିନିଅ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ହେଉଛି ତୁମର ଆସିଲା ଅଧାତବ ଖଣିଜରେ ତୁମର ଯେଉଁ ଶିଳା ଖଣିଜ ରହିଛି, ସେଇ ଶିଳା ଖଣିଜରେ ତୁମର ଆସିଲା ଚୂନପଥର। ଠିକ୍ ଅଛି? ତ ଚୂନପଥରର ଉତ୍ପାଦନକାରୀ ରାଷ୍ଟ୍ର ମଧ୍ୟରେ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଆଉ କର୍ଣ୍ଣାଟକ ପ୍ରଧାନ ଅଟନ୍ତି। ଠିକ୍ ଅଛି? ଉତ୍ପାଦନକାରୀ ରାଜ୍ୟ, ସରି, ଏଇଟା ରାଜ୍ୟ ହେବ ହେଲେ। ତ ଚୂନପଥର ଉତ୍ପାଦନକାରୀ ରାଜ୍ୟମାନଙ୍କ ମଧ୍ୟରେ କିଏ? ମଧ୍ୟପ୍ରଦେଶ ସବୁଠାରୁ ଆଗରେ ରହିଛି। ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକ ଏଗୁଡ଼ିକରେ ପ୍ରାୟତଃ ଆମର ଚୂନପଥର ଉତ୍ପାଦନ ହେଇଥାଏ। ଠିକ୍ ଅଛି? ପ୍ରଧାନ ଉତ୍ସ ଗୁଡ଼ିକ ଏଗୁଡ଼ାକ। ତାପରେ କ୍ୟାଲସିୟମ୍ କାର୍ବୋନେଟ୍ କିମ୍ବା କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ଯୁକ୍ତ ଶିଳାରୁ ଚୂନପଥର ଆମକୁ ମିଳିଥାଏ। ଚୂନପଥର କେଉଁଠୁ ମିଳେ ଆମକୁ? କ୍ୟାଲସିୟମ୍ କାର୍ବୋନେଟ୍, CaCO3 ମନେ ଥିବ। ଠିକ୍ ଅଛି? କ୍ୟାଲସିୟମ୍ କାର୍ବୋନେଟ୍ ଏବଂ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ MgCO3, ସେଇଠୁ ଆମକୁ ଚୂନପଥର ଏଗୁଡ଼ିକରୁ ମିଳିଥାଏ। ଠିକ୍ ଅଛି? ଅବକ୍ଷିପ୍ତ ଶିଳାରେ ହିଁ ଚୂନପଥର ମିଳିଥାଏ। ଅବକ୍ଷିପ୍ତ ଶିଳାରୁ ଆମକୁ କ'ଣ ମିଳେ ନା ଚୂନପଥର ମିଳିଥାଏ। ସିମେଣ୍ଟ ଶିଳ୍ପ ପାଇଁ ଚୂନପଥର ଏକ ମୌଳିକ କଞ୍ଚାମାଲ। ତୁମେମାନେ ପଢ଼ିଥିବ, ତୁମର କେମିଷ୍ଟ୍ରି, ସରି, ବିଜ୍ଞାନରେ ତୁମେମାନେ ପଢ଼ିଥିବ। ବିଜ୍ଞାନରେ ତୁମେମାନେ ପଢ଼ିଥିବ ଯେ CaCO3, calcium carbonate କ'ଣ ହୁଏ, ୟୁଜ୍ ହୁଏ ଯେତେବେଳେ ଆମେ ସିମେଣ୍ଟ ତିଆରି କରନ୍ତି। ସିମେଣ୍ଟର ଯେଉଁ ପ୍ରସ୍ତୁତିରେ ଆମକୁ କ୍ୟାଲସିୟମ୍ କାର୍ବୋନେଟ୍ ୟୁଜ୍ ହେଇଥାଏ ନା ନାଇଁ? ଚୂନ ପ୍ରସ୍ତୁତିରେ ମଧ୍ୟ କ୍ୟାଲସିୟମ୍ କାର୍ବୋନେଟ୍ ୟୁଜ୍ ହେଇଥାଏ। ତ ସେଇଟା ତୁମେମାନେ ପଢ଼ିଥିବ। କଞ୍ଚାମାଲ ରୂପରେ ୟୁଜ୍ କରାଯାଏ ନା ନାଇଁ? ଏବଂ ବ୍ଲାଷ୍ଟ ଫର୍ନେସ୍ରେ ଲୁହାପଥର ତରଳାଇବା ପାଇଁ ଏହା ପ୍ରୟୋଜନୀୟତା ଅଧିକ ରହିଛି। ଆଉ କ'ଣ ନା ବ୍ଲାଷ୍ଟ ଫର୍ନେସ୍ରେ ଲୁହାପଥରକୁ ତରଳାଇବା ପାଇଁ ମଧ୍ୟ ଏଇ ଯେଉଁ ଚୂନପଥରକୁ ଆମେ ବ୍ୟବହାର କରୁଛନ୍ତି। ଠିକ୍ ଅଛି? ତ କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହେଉଛି ଦେଖ। ଭାରତରେ ଚୂନପଥର ଯେଉଁ ଉତ୍ପାଦନ ହେଇଥିଲା 2016 ଆଉ 17 ମସିହାରେ, ତ ସେଇଠି ଶତକଡ଼ା ହିସାବରେ ଯଦି ଆମେ ଦେଖିବା, ତାହେଲେ ରାଜସ୍ଥାନରେ ହେଇଥିଲା 21%, ଆନ୍ଧ୍ରପ୍ରଦେଶରେ 11%, ଛତିଶଗଡ଼ 11%, କର୍ଣ୍ଣାଟକ 10%, ଗୁଜୁରାଟ 8%, ତାମିଲନାଡ଼ୁ 8% ଏବଂ ତେଲେଙ୍ଗାନା 8% ଏବଂ ଅନ୍ୟାନ୍ୟ ସବୁ ରାଜ୍ୟ ଗୁଡ଼ିକରେ 13% ଆମର ଯେଉଁ ଚୂନପଥର ଉତ୍ପାଦିତ ହେଇଥିଲା। ଭଲସେ ଏଗୁଡ଼ିକ ମନେ ରଖିବ, ତୁମକୁ କୋଶ୍ଚିନ୍ ବି ଆସିପାରେ, କେଉଁ ରାଜ୍ୟରେ କେତେ ପରସେଣ୍ଟ କ'ଣ ଚୂନପଥର 2016 ଆଉ 17 ମସିହାରେ ଆଦାୟ ହେଇଥିଲା। ଠିକ୍ ଅଛି? ତ ସବୁଠାରୁ ଆଗରେ ଥିଲା କି ରାଜସ୍ଥାନ 21% ସହିତ, ତା ସହିତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ 11 11% ଲେଖାଏ, କର୍ଣ୍ଣାଟକ 10% ଆଉ ଗୁଜୁରାଟ, ତାମିଲନାଡ଼ୁ ଆଉ ତେଲେଙ୍ଗାନା ତିନୋଟି ଜାଗାରେ 8% ଲେଖାଏ। ତା ସହିତ ଆଉ ଅନ୍ୟାନ୍ୟ ଯେଉଁ ରାଜ୍ୟଗୁଡ଼ିକ ବଳକା ରହିଲେ, ସେଗୁଡ଼ିକରେ 13%ର ଆମର ଉତ୍ପାଦନ ହେଇଥିଲା। ଠିକ୍ ଅଛି? ତାପରେ ଆସିବା ଆମେ ଖଣି ବିପତ୍ତି ଉପରକୁ। ବିପତ୍ତି ମାନେ କହିଲେ ପିଲା କ'ଣ? ବିପତ୍ତି କହିଲେ ଯେଉଁଟାକି ତୁମର କିଛି ଜିନିଷ ନଷ୍ଟ ହେଇଯିବା, କିଛି କ୍ଷତି ଘଟିବାକୁ ଆମେ ବିପତ୍ତି କହନ୍ତି। ତାହେଲେ ଖଣିର ଯେଉଁ କ୍ଷତି ବା ଖଣିର ଯେଉଁ ବିପତ୍ତି, ସେ ବିଷୟରେ ଆମେ ଆଲୋଚନା କରିବା ନା ନାଇଁ? ତ ଦେଖ, ଖଣିରୁ ବାହାରୁଥିବା ଧୂଳି, ଧୂଆଁ, ଦୂଷିତ ଗ୍ୟାସ୍ ସେବନ କରି ଶ୍ରମିକମାନଙ୍କ ଫୁସଫୁସ ଜନିତ ରୋଗରେ ପଡ଼ିବାର ଆଶଙ୍କା ଥାଏ। ଆଉ ତୁମେମାନେ ଦେଖିଥିବ, ପ୍ରାୟ ଅନୁଭବ ମଧ୍ୟ କରିଥିବ, ଯେଉଁ ଜାଗାରେ ଖଣି ଥାଏ ସେଇ ଜାଗାରେ ଅଧିକ ଫୁସଫୁସ ରୋଗୀ ବାହାରନ୍ତି। କାହିଁକି ପିଲାଏ ନା ଯେଉଁ ସେ ଖଣିରୁ କ'ଣ ହୁଏ ନା ଯେତେବେଳେ ଆମେ ଉତ୍ତୋଳନ କରନ୍ତି ବିଭିନ୍ନ ପ୍ରକାର ସେ ଖଣିଜ ପଦାର୍ଥ ଆମେ ଉତ୍ତୋଳନ କରନ୍ତି, ସେଇ ସମୟରେ କ'ଣ ହୁଏ ନା ଧୂଳି ବାହାରେ, ଧୂଆଁ ମଧ୍ୟ ବାହାରେ, ତା ସହିତ ଦୂଷିତ ଗ୍ୟାସ୍ ଗୁଡ଼ାକ ମଧ୍ୟ ଆମର, ଆମେ ଜାଣିନାହାନ୍ତି ନା କେଉଁ ଖଣିରେ କ'ଣ ଗ୍ୟାସ୍ ରହିଛି, ସେ ବିଷୟରେ ଆମେ ଅବଗତ ନାହାନ୍ତି। ତ ସେଇଠୁ ମଧ୍ୟ ବହୁତ ଦୂଷିତ ଗ୍ୟାସ୍ ମଧ୍ୟ ବାହାରିଥାଏ। ତ ସେଗୁଡ଼ିକୁ କ'ଣ ହୁଏ ନା ମଣିଷ ଶରୀରକୁ ଯାଇକି ଫୁସଫୁସରେ ପହଞ୍ଚେ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଏବଂ ଆମକୁ ଫୁସଫୁସ ଜନିତ ରୋଗ ହେଇଥାଏ। ତ ଏଇଠି ପ୍ରଥମ ଯେଉଁ ଖଣି ବିପତ୍ତିର ପ୍ରଥମ ପଏଣ୍ଟ ହେଲା କ'ଣ ନା ଖଣିରୁ ବାହାରିଥିବା ଧୂଳି, ଧୂଆଁ ଆଉ ଦୂଷିତ ଗ୍ୟାସ୍ ସେବନ କରି ଶ୍ରମିକମାନଙ୍କୁ ଫୁସଫୁସ ରୋଗ ହେବାର ସମ୍ଭାବନାଟା ଏଠି ଅଧିକ ଥାଏ। ଖଣି ଛାତ ଭୁଶୁଡ଼ିବାରେ ଆଶଙ୍କା, ଖଣିରେ ନିଆଁ ଲାଗିବା କିମ୍ବା ଧସିଯିବାର ଭୟ ସବୁବେଳେ ଶ୍ରମିକକୁ ଆତଙ୍କିତ କରି ରଖୁଥାଏ। ତାପର ପଏଣ୍ଟ କ'ଣ ଆସିଲା ନା ହୁଏତ ଖଣିର ଛାତ ଭୁଶୁଡ଼ି ଯାଇପାରେ। ଆମେ ଖଣି ଅର୍ଥାତ୍ କ'ଣ?
ତଳେ ତଳେ ଆମେ ଅଣ୍ଡରଗ୍ରାଉଣ୍ଡରେ ଖୋଳି ଖୋଳି ଯାଆନ୍ତି, ତ କେତେବେଳେ ଛାତ ଭୁଶୁଡ଼ି ଯାଇପାରେ, ପୁଣି କେତେବେଳେ ଖଣିରେ ନିଆଁ ଲାଗିଯାଇପାରେ। ମେ ବି ଆମେ ଯେଉଁ ଦେଖୁଛନ୍ତି କୋଇଲା ଖଣି ଗୁଡ଼ିକ, ତୁମେମାନେ ନ୍ୟୁଜ୍ରେ ପଢ଼ିଥିବ, କୋଇଲା ଖଣି ଗୁଡ଼ିକ ନିଆଁ ଲାଗିଯାଏ, କାହିଁକିନା କୋଇଲାରେ ନିଆଁ ଧରିବାଟା ବହୁତ ସହଜ। ତାପରେ ତା'ର ଉପର ଅଂଶ ଧସିଯିବାର ଭୟ ମଧ୍ୟ ରହିଛି। ଠିକ୍ ଅଛି। ତ ଏଗୁଡ଼ିକରେ କ'ଣ ହୁଏ ନା ଶ୍ରମିକମାନେ ଆତଙ୍କିତ ହୁଅନ୍ତି। ଆଉ ଯେଉଁମାନେ ଖଣିରେ କାମ କରନ୍ତି, ସେମାନଙ୍କର ପେମେଣ୍ଟ ସବୁବେଳେ ହାଇ ରହେ, ଅଧିକ ପଇସା ସେମାନଙ୍କୁ ମିଳିଥାଏ, କାହିଁକିନା ରିସ୍କ ସେତିକି ରହୁଛି ନା। ତାପରେ ଦେଖ, ଖଣି ଅଞ୍ଚଳର ଜଳସ୍ରୋତ ଦୂଷିତ ହୁଏ। ଆବର୍ଜନା ଗଦା, ବର୍ଜ୍ୟବସ୍ତୁ ଏବଂ ଗିଲା ଦ୍ରବ୍ୟ ଆଦି ଗଦା ହେବା ଦ୍ୱାରା ଭୂମି ମୃତ୍ତିକା ଅବକ୍ଷୟ ହେବା ସଙ୍ଗେ ସଙ୍ଗେ ଜଳସ୍ରୋତ ଏବଂ ନଦୀ ଅଧିକ ପ୍ରଦୂଷିତ ହୋଇଥାଏ। ଆଉ ପିଲା କ'ଣ, ଯେଉଁ ଅଞ୍ଚଳରେ ତୁମେମାନେ ଖଣି ଦେଖିଥିବ, ସେଇ ଅଞ୍ଚଳରେ କ'ଣ ହୁଏ ନା ନଦୀ ଆଉ ପାଣି ତ ପ୍ରଥମେ ହିଁ ଦୂଷିତ ହେବ। କାହିଁକି ନା ସବୁ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ରହିଲା, ସବୁ ପାଣି ଆଉ ନଦୀକୁ ଭାସିକି ଯାଏ। ସେଠି ମିଶିବା ଦ୍ୱାରା ପ୍ରଥମେ ନଦୀ ଆଉ ପାଣିର ଯେଉଁ ସ୍ରୋତ ରହିଛି, ସେଇଟା ସବୁବେଳେ ଖରାପ ହେବ। ତା ସହିତ ବର୍ଜ୍ୟବସ୍ତୁ ଗୁଡ଼ିକ ପଡ଼ିକି ଗଦା ହେଇକି, ଅଳିଆ ଗଦା ହେଇକି ସେଗୁଡ଼ିକ ଭୂମି ମୃତ୍ତିକା ଏଗୁଡ଼ିକୁ ମଧ୍ୟ ଅବକ୍ଷୟ କରିବା ସଙ୍ଗେ ସଙ୍ଗେ ଯେଉଁ ତା'ର ଉର୍ବରତାକୁ କମେଇ ଦେବ ନିହାତି ଭାବେ, ନା ନାହିଁ? ତ ଏଇଟା ମଧ୍ୟ ଗୋଟେ ଖଣି ବିପତ୍ତିରେ ଯିବ। ପଏଣ୍ଟ ଗୁଡ଼ାକ ମନେ ରଖ ପିଲାଏ। ତାପରେ କଠୋର ନିରାପତ୍ତା ବିଧ ବ୍ୟବସ୍ଥା ଏବଂ ପରିବେଶ ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରି ଖଣି ଖନନକୁ ଏକ ଘାତକ ଶିଳ୍ପ ବା କିଲର ଇଣ୍ଡଷ୍ଟ୍ରି ଭଳି ବଦନାମରୁ ରକ୍ଷା କରାଯାଇପାରିବ। ଜାଣିଛ କି ନା ପିଲାଏ, ଖଣି ଖନନକୁ ଗୋଟେ କିଲର ଇଣ୍ଡଷ୍ଟ୍ରି ବା ଘାତକ ଶିଳ୍ପ ଭାବରେ କୁହାଯାଉଛି। ଆଉ ଏଥିରୁ ଆମେ କେମିତି ବଞ୍ଚିପାରିବା ନା ଆମକୁ ସୁରକ୍ଷା ଆଇନ, ପରିବେଶ ସୁରକ୍ଷା ଆଇନକୁ କଡ଼ାକଡ଼ି କରିବାକୁ ହେବ। ମାନେ ଯେମିତି ଯେଉଁ ଖଣିରୁ ବର୍ଜ୍ୟବସ୍ତୁ ବାହାରୁଛି, ତାକୁ ଆମେ ସଦୁପଯୋଗ କରିବା, ଠିକ୍ ଜାଗାରେ ନେଇକି ତାକୁ ପହଞ୍ଚେଇବା, ତା ସହିତ ତା'ର ଯେଉଁ ପାଣି ବାହାରୁଛି ତାକୁ ଆମେ ଫିଲ୍ଟରିଂ କରିବା। ଏଇସବୁ ଜିନିଷ ଦ୍ୱାରା ଆମେ ବର୍ତ୍ତି ପାରିବା। ଏଇ ଯେଉଁ ଘାତକ ଶିଳ୍ପ ଯେଉଁ ନାଁ ପାଇଛି ଖଣି ଖନନ, ଏଠାରୁ ଆମେ ରକ୍ଷା ପାଇପାରିବା। ଠିକ୍ ଅଛି। ତାପରେ ଯିବା ଖଣିଜ ସଂରକ୍ଷଣ ପଢ଼ିବା। କ'ଣ ରହିଛି ଖଣିଜ ସଂରକ୍ଷଣ, କେମିତି ଆମେ ଖଣିଜକୁ ସଂରକ୍ଷଣ କରିପାରିବା, ଇଏ ହେଉଛି ତୁମର ଶେଷ ପାର୍ଟ। ଠିକ୍ ଅଛି। ତ ଦେଖ, ଖଣିଜ ପଦାର୍ଥର ବ୍ୟବହାର ଦ୍ୱାରା ଶିଳ୍ପ ଓ କୃଷି ଉତ୍ପାଦ ଏବଂ ଦ୍ରବ୍ୟ ଆମେ ସମସ୍ତେ ଉପଭୋଗ କରିଥାଉ। ଯେମିତିକି ଆମେ ଖଣିଜ ପଦାର୍ଥକୁ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ଶିଳ୍ପ ହେଉ କିମ୍ବା କୃଷି ଉତ୍ପାଦ ହେଉ କିମ୍ବା ଆମର ଯେକୌଣସି ଦ୍ରବ୍ୟ ହେଉ, ଆମେ ସମସ୍ତ ପ୍ରକାର ଯେଉଁ ବ୍ୟବହାର ଉପଭୋଗ କରୁଛନ୍ତି, ସବୁ ଜିନିଷ ଆମେ ପ୍ରାୟ ଖଣିଜ ପଦାର୍ଥରୁ ପାଇଥାନ୍ତି। ଠିକ୍ ଅଛି। ଭୂତ୍ୱକ ଆୟତନର ଶତକଡ଼ା ମାତ୍ର 5 ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। ଆମର ଯେତେ ବି ଆମର ଯେଉଁ ରହିଛି ଧରା ପୃଥିବୀ ବା ଆମେ ଭୂତ୍ୱକ କହିବା, ତାର ଯେଉଁ ଆୟତନ ରହିଛି, ସେ ଆୟତନର ମାତ୍ର 5%, ମାନେ 5 ଭାଗ ଆମେ କେବଳ ଖଣି କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ମାନେ କେତେ କମ୍ ତୁମେମାନେ ଦେଖିପାରୁଥିବ, ବୁଝିପାରୁଥିବ। ଠିକ୍ ଅଛି। 5 ଭାଗ ଆମେ କ'ଣ କରୁଛନ୍ତି ନା ଖଣି କାମରେ ଆମେ ବ୍ୟବହାର କରୁଛନ୍ତି। କୋଟି କୋଟି ବର୍ଷ ଧରି ସୃଷ୍ଟି ହେଇଥିବା ଖଣିଜ ସମ୍ବଳ ଯେଉଁ ହାରରେ ସୃଷ୍ଟି ହେଉଛି, ତା'ର ବହୁଗୁଣରେ ଆଜି ଆମେ ତା'ର ଉପଯୋଗ କରିଚାଲିଛୁ। ସେଇ ଦୃଷ୍ଟିରୁ ଖଣିଜ ଏକ ସୀମିତ ଓ ସରନ୍ତି ସମ୍ବଳ, ନା ନାଇଁ? ଦେଖ, ଖଣିଜଟା କ'ଣ ହୁଏ ନା ତାକୁ ସୃଷ୍ଟି ହେବା ପାଇଁ କୋଟି କୋଟି ବର୍ଷ ଲାଗେ, ବହୁତ କୋଟି କୋଟି ବର୍ଷ ଲାଗେ। ତ ସେଇ ଖଣିଜଟା ଯେଉଁ କୋଟି କୋଟି ବର୍ଷରେ ସୃଷ୍ଟି ହେଇଥିବ, ଆମେ ତାକୁ କ'ଣ କରନ୍ତି ନା ଖଣି ଖନନ କଲାବେଳେ ଆମେ କେଇ ଦିନରେ ତାକୁ ଶେଷ କରିଦିଅନ୍ତି। ତାହେଲେ ତାକୁ ସୃଷ୍ଟି ହେବା ପାଇଁ କୋଟି କୋଟି ବର୍ଷ ଲାଗିଲା, କିନ୍ତୁ ଆମେ ଖର୍ଚ୍ଚ କଲେ କେମିତି? ଆମେ ତାକୁ ଉତ୍ପାଦନଟାକୁ ବ୍ୟବହାର କେତେ ଦିନରେ କଲେ? ବହୁତ କମ୍ ଦିନରେ କରିଦେଲେ। ତେଣୁ ଆମେ ଆଗରୁ ଜାଣିଛନ୍ତି, ଯେତେବେଳେ ମୁଁ ସମ୍ବଳ ପଢ଼େଇଥିଲି, କହିଥିଲି ଖଣିଜ ସମ୍ବଳ ହେଉଛି ଗୋଟେ ସରନ୍ତି ସମ୍ବଳ। ଠିକ୍ ଅଛି। ସୀମିତ ଆଉ ସରନ୍ତି ସମ୍ବଳ, ଅର୍ଥାତ୍ ତା'ର ମାତ୍ରା ସୀମିତ ଭାବରେ ଅଛି ଏବଂ ବ୍ୟବହାର ଦ୍ୱାରା ମଧ୍ୟ ସିଏ କ'ଣ ହେଇଯାଉଛି? ସରିଯାଉଛି, ନା ନାଇଁ? ତେଣୁ ଆମେ ଏଇ ଯେଉଁ ଖଣିଜ ତାଟାକୁ ଯେତିକି ଆମର ସୃଷ୍ଟି ହେଉନି, ଆମେ ତାକୁ କ'ଣ କରୁଛନ୍ତି? ଅଧିକ କ୍ଷତି କରୁଛନ୍ତି। ତ ଆକୁ ଆମେ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। କେମିତି କରିବା ନା ଦେଖ, ଖଣିଜ ପଦାର୍ଥ ଦେଶ ପାଇଁ ମୂଲ୍ୟବାନ ମାତ୍ର କ୍ଷଣସ୍ଥାୟୀ। ଦେଶ ପାଇଁ ଖଣିଜ ପଦାର୍ଥ ମୂଲ୍ୟବାନ କି ନୁହଁ? କିନ୍ତୁ ସେ କ୍ଷଣସ୍ଥାୟୀ, ଅର୍ଥାତ୍ ଏଇ କ୍ଷଣରେ ଅଛି, ଆର କ୍ଷଣକୁ ନଥାଇପାରେ। ନିରନ୍ତର ଖନନ ଦ୍ୱାରା ବ୍ୟୟ ବୃଦ୍ଧି ପାଉଛି, କାରଣ ଖଣିଜ ପଦାର୍ଥ ଭୂଗର୍ଭର ବହୁ ଗଭୀରରେ ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଏହାର ମାନ ମଧ୍ୟ ହ୍ରାସ ପାଉଛି, ନା ନାଇଁ? ଖଣିଜ ପଦାର୍ଥ ଆମେ ଯେତେବେଳେ ଉତ୍ତୋଳନ କରୁଛନ୍ତି, ଆମେ ଯଦି 100 ଟନ୍ ଖଣିଜ ପଦାର୍ଥ ଉତ୍ତୋଳନ କଲେ ହୁଏତ କେଉଁଠୁ ଆମକୁ 80 ଟନ୍ ମିଳୁଛି, କେଉଁଠୁ 70 ଟନ୍ ମିଳୁଛି, ନା ନାଇଁ? ଖଣିଜ ପଦାର୍ଥ ଆମକୁ ସେ ଯେଉଁ ଖଣିଜ ପିଣ୍ଡରୁ ମିଳୁଛି, ତେଣୁ ତା'ର ମାନ ମଧ୍ୟ ହ୍ରାସ ପାଉଛି, ଯେହେତୁ ଆମେ ବହୁତ ତଳୁ ଆମେ ତାକୁ ଖନନ କରୁଛନ୍ତି। ସୁଚିନ୍ତିତ ଓ ଯୋଜନାବଦ୍ଧ ଉପାୟରେ କିପରି ଏଗୁଡ଼ିକୁ ଭବିଷ୍ୟତ ପାଇଁ ଗଚ୍ଛିତ କରାଯାଇପାରିବ ଏବଂ ନିମ୍ନମାନର ଖଣିଜ ମଧ୍ୟ ଅଳ୍ପ ବ୍ୟୟରେ ବ୍ୟବହାର କରାଯାଇପାରିବ, ସେ ନେଇ ନୂତନ ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା ଅବ୍ୟାହତ ରହିବା ଆବଶ୍ୟକ। ଆଉ ଖଣିଜଟାକୁ ସଂରକ୍ଷଣ କରିବାକୁ ହେଲେ କେମିତି ଆଗକୁ ଯାଇକି ଆମେ ତା'ର ଯେଉଁ ଗଚ୍ଛିତ କରିପାରିବା, ମାନେ କେମିତି ଯୋଜନାବଦ୍ଧ ଉପାୟରେ ସୁଚିନ୍ତାରେ ଆମେ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ରହିଛି ତାକୁ ଉପଯୋଗ କରିପାରିବା, ତାକୁ ଗଚ୍ଛିତ କରିକି ରଖିପାରିବା। ତା ସହିତ ନିମ୍ନମାନର ଖଣିଜ ଯେଉଁ ଆମେ ଏବେ ଦେଖୁଛନ୍ତି, ଗୋଟେ ଖଣିରେ ଆମକୁ ସେଇଟା ଟିକେ କମ୍ ମାନର ମିଳିଲା ମାନେ ଖର୍ଚ୍ଚ ଅଧିକ ହେଇଯିବ ଭାବିକି ସେ ଖଣିଟିକୁ ଛାଡ଼ି ଦେଉଛନ୍ତି। କିନ୍ତୁ ସେଇଟାକୁ ଆମେ କେମିତି କମ୍ ଖର୍ଚ୍ଚରେ ତାକୁ ଉତ୍ତୋଳନ କରିକି ବ୍ୟବହାର ଉପଯୋଗୀ କରିପାରିବା, ସେ ଉପରେ ଆମର ସବୁବେଳେ ଗବେଷଣା ଚାଲିବା ଉଚିତ। ଆଉ ଆମର ଯେଉଁ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା ଆମର ସବୁବେଳେ ଅବ୍ୟାହତ ରହିବା ଉଚିତ। ବୁଝିଲା କି ନାହିଁ? ତ ଏଇଟା ଥିଲା ଖଣିଜ ସଂରକ୍ଷଣ ପାଇଁ କିଛି ଟିପ୍ସ। ତ ଏଇଠି ସରିଛି ତୁମର ଆଜିର ଯେଉଁ ପାଠଟି, ଯେଉଁଟା ଥିଲା ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ। ତାପରେ ଆମେ ନେକ୍ସଟ ପଢ଼ିବା ପଞ୍ଚମ ଅଧ୍ୟାୟ, ତୁମର ଆସିବ ଶକ୍ତି ସମ୍ବଳ। କିନ୍ତୁ ଏହା ପର ଭିଡ଼ିଓରେ ତୁମମାନଙ୍କୁ ମୁଁ ଆର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, କୋଶ୍ଚିନ୍ ଆନ୍ସର୍ ସବୁଗୁଡ଼ିକ ସର୍ଟ କୋଶ୍ଚିନ୍, ତା ସହିତ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ତୁମମାନଙ୍କୁ ମୁଁ ନେଇ ଆସିବି ତାର ମଧ୍ୟ ଭିଡ଼ିଓ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିକି ରଖ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମ ନିକଟରେ ଡାଇରେକ୍ଟ ନୋଟିଫିକେସନ୍ ଯାଇକି ପହଞ୍ଚିବ। ଆଉ ଏ ଭିଡ଼ିଓ ଯଦି ଆଜିର ପସନ୍ଦ ଆସିଛି, ତାହେଲେ ଲାଇକ୍ ନିହାତି ଭାବେ କରିନିଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅ ଭିଡ଼ିଓକୁ। ଧନ୍ୟବାଦ।